ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଥିବା ଜାତୀୟ ନାଟକ ମେଳା 2023 ଭୁବନେଶ୍ବର ରବୀନ୍ଦ୍ର ମଣ୍ଡପରେ ଶ୍ବେତପଦ୍ମା ଅନୁଷ୍ଠାନ ପକ୍ଷରୁ ଏହି ନାଟକ ମେଳା ବୁଧବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରଥମ ଏବଂ ତୃତୀୟ ସନ୍ଧ୍ୟାରେ ଶ୍ବେତପଦ୍ମା ପକ୍ଷରୁ ମାଣିକ ଯୋଡ଼ି ଏବଂ ବିବର୍ଣ୍ଣ ପୃଥିବୀ ପରିବେଷଣ ହେବାକୁ ଯାଉଥିବା ବେଳେ ଦ୍ୱିତୀୟ ଦିନ ବିହାରର ପ୍ରସିଦ୍ଧ ନାଟକ ଅନୁଷ୍ଠାନ ପକ୍ଷରୁ ପରିବେଷଣ ହେବାକୁ ଯାଉଛି। ଶ୍ବେତପଦ୍ମା ନାଟକର କଳାକାରମାନେ ତାଙ୍କ ଦ୍ୱାରା ମଞ୍ଚସ୍ଥ ହେବ ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କ ଦ୍ୱାରା 1951 ମସିହାରେ ରଚୟିତ ନାଟକ ମାଣିକ ଯୋଡ଼ି। ଏହାକୁ ସମ୍ପାଦନା କରିବା ସହିତ ନିର୍ଦ୍ଦେଶନା ଦେଇଛନ୍ତି ଶ୍ବେତପଦ୍ମାର ପ୍ରତିଷ୍ଠାତା ଅଧ୍ୟକ୍ଷ ନାଟ୍ୟକାର ପ୍ରଦୀପ ବିଶ୍ୱାଳ। ଉକ୍ତ ଅବସରରେ ଶ୍ବେତପଦ୍ମା ପରିବାର ତରଫରୁ ନାଟକର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ଓଡ଼ିଶାର 7 ଜଣ ବିଶିଷ୍ଟ ଏବଂ ବରିଷ୍ଠ ମଞ୍ଚ ମଣିଷଙ୍କୁ ଶ୍ବେତପଦ୍ମା ସମ୍ମାନ 2023ରେ ସମ୍ବର୍ଦ୍ଧିତ କରାଯିବ।
ଚରିତ୍ରର ହେଉଛି ପଜିଟିଭ୍, ମୋ ଭାଇଙ୍କ ଚରିତ୍ର ହେଉଛି ନେଗେଟିଭ୍। ମତଲବ ସେ ଜମି ପାଇଁ ଯେମିତିକି ଆଜି ବି ସେଇ ଜମି ପାଇଁ, ପାଟ ଜମି ପାଇଁ ଆଜି ବି ଯେମିତି ଜମି ପାଇଁ ଝଗଡ଼ାଝାଟି ଚାଲିଛି, ସେତେବେଳେ ବି ସେମିତି ପାଟ ଜମି ପାଇଁ ଚାଲିଥିଲା। ସେତେବେଳେ ସବୁ ପୁରା ଏରିଆ ଏରିଆ ବଡ଼ ବଡ଼ ରାଜା ରାଜୁଆଟ କ'ଣ ସେମିତି ଗୋଟେ ଗୋଟେ ପାହାଡ଼ ଉପରେ କଥା ଚାଲିଥିଲା। ତ ସେଇ ପାଟ ଜମି ପାଇଁ ମୋ ଭାଇ ମାନେ ଆମ ବନ୍ଧୁତା ଭିତରେ ଝଗଡ଼ା କରୁଛନ୍ତି, ମୁଁ ତାଙ୍କୁ ସେଇଠି ଭଲ ବାଟକୁ ଆଣିବାକୁ ଚେଷ୍ଟା କରୁଛି। ଅବଭିୟସଲି ଏଇଟା ପଜିଟିଭ୍ କ୍ୟାରେକ୍ଟର ଆଉ ଜମିଦାର ରାୟ ବଂଶ ଯେତେବେଳେ, ତ ସେଥିପାଇଁ ବହୁତ ମୁଁ ଏ କ୍ୟାରେକ୍ଟର ନେଇକି ନିଜେ ଅଲରେଡ଼ି ମୁଁ 2 ମାସ ହେଲାଣି ବହୁତ ଖୁସିରେ ଅଛି।
ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ ଆନୁକୂଲ୍ୟରେ ପ୍ରଥମ କରିକିରି ଗୋଟେ ଦୁଃସାହସିକ ପଦକ୍ଷେପ ନେଇ ଜାତୀୟ ନାଟ୍ୟମେଳା ଆୟୋଜନ କରୁଛି। ଏହି ଜାତୀୟ ନାଟ୍ୟମେଳା ଆରମ୍ଭ ହେଉଛି ନଭେମ୍ବର 27 ସୋମବାର ଠାରୁ ନଭେମ୍ବର 29 ବୁଧବାର ପର୍ଯ୍ୟନ୍ତ। ସୋମ, ମଙ୍ଗଳ, ବୁଧ ପ୍ରତ୍ୟହ ସନ୍ଧ୍ୟା 6 ଘଟିକା 30 ମିନିଟଠାରୁ ଆମର ନାଟକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।